ଘୁମୁସର ଗଡ଼ କୁହ୍ଲାଡ଼ର ଅତୀତ ଅନ୍ଧକାର ଓ ଅବ୍ୟବସ୍ଥା ଘେରରେ ଥିବା ପ୍ରତିବାଦରେ ଅଞ୍ଚଳବାସୀ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଭଞ୍ଜ ରାଜବଂଶ ଓ ଆଦିବାସୀଙ୍କ ଗଡ଼ ଘୁମୁସୁର ଗଡ଼ 832 ମସିହାଠାରୁ ଆରମ୍ଭ ଦୀର୍ଘ ହଜାର ବର୍ଷରୁ ଉର୍ଦ୍ଧ୍ୱ ହେବ ପୁରାତନ ଇତିହାସରୁ ଜଣାପଡ଼ିଛି। ଆଜି ଏହାର ମହକ ଓ ସୌନ୍ଦର୍ଯ୍ୟ ଅସ୍ତ ହେବାକୁ ଲାଗିଲାଣି। ଘୁମୁସୁର ଗଡ଼ କୁହ୍ଲାଡ଼ ବଡ଼ଦାଣ୍ଡ ଆଜି ସଙ୍କୁଚିତ। ବିପିଏଲ୍ ଚାଉଳରେ ପାରୁସ ପ୍ରସାଦ ସୁଗନ୍ଧହୀନ ହୋଇଛି। 1000ରୁ ମନ୍ଦିର ସମୂହର ଉର୍ଦ୍ଧ୍ୱ ଜମିଥାଇ ଆଜି ତାହା ମାଫିଆ ହାତରେ। ଅଞ୍ଚଳର ଆଦିବାସୀଙ୍କ ବଡ଼ ପ୍ରସିଦ୍ଧ ଯାତ୍ରା ଦୋଳ ପୂର୍ଣ୍ଣିମାର ଲୋକନାଟକ ଓ ଯାତ୍ରା ଦେଖିବାକୁ ମିଳୁନାହିଁ। ଭଞ୍ଜଙ୍କ ଛାନ୍ଦ ଚଉପଦୀ, ଭୂଷଣ ସଖୀ, ଦୁଡ଼ୁକି, ଭାରତ ନୀଳା, ଦାସକାଠିଆ ଓ ପାଲାରେ ଭଞ୍ଜ ସଙ୍ଗୀତର ମହକ ଆଜି ଦେଖିବାକୁ ମିଳେ ନାହିଁ। ନାରାୟଣ ସ୍ୱାମୀଜୀଙ୍କ ମେଦଭଡ଼ା, ଯାହା ବ୍ରିଟିଶ ଶାସନର ବଡ଼ ଆଦର, ତାହା ଆଜି ବନ୍ଦ ହୋଇଯାଇଛି। ଚଳିତ ବର୍ଷ ଘୋର କାଠ ଅଭାବ ଦ୍ୱାରା ରଥଯାତ୍ରା ବନ୍ଦ ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି। ଭଞ୍ଜ ରାଜବଂଶ ଦ୍ୱାରା ପୋଖରୀ ପୋତିବା, ବଡ଼ ଦ୍ରୁମ ଗଛଗୁଡ଼ିକର ହନନ ଓ ଭଞ୍ଜ ରାଜୁତି ଭଞ୍ଜ ରାଜାଙ୍କ ନାମରେ ଥିବା 22 ଗୋଟି ବ୍ରାହ୍ମଣ ଶାସନ ବିକାଶ ପରିବର୍ତ୍ତେ ବିନାଶ ନୀଳା ଦ୍ୱାରା ଲୋକଶୂନ୍ୟ ହୋଇଛି। 17 ଫେବୃଆରୀ 1992 ମସିହାରେ ଶ୍ରୀ ଜଗନ୍ନାଥ ମନ୍ଦିର ବିଗ୍ରହ ଅଳଙ୍କାର 20 କୋଟିରୁ ଉର୍ଦ୍ଧ୍ୱ ସୁନା, ହୀରା, ମଣି, ରୂପା ଓ ତମ୍ବା ଚୋରି ହୋଇଥିଲା। ଡକାୟତକୁ 30 ବର୍ଷ ପୂରିଥିଲେ ମଧ୍ୟ ଖାଲି ଏଫଆଇଆର୍ ଦେଇ ପୋଲିସ ବିଭାଗ ଆଜି ପର୍ଯ୍ୟନ୍ତ ନୀରବ ହୋଇ ବସି ରହିଛନ୍ତି। ସରକାରଙ୍କ ଦେବସ୍ୱ ବିଭାଗ ଦାୟିତ୍ୱ ନେବା ଦିନଠାରୁ ମନ୍ଦିର ସମୂହର ଅବ୍ୟବସ୍ଥା, ଶ୍ରୀ ଜଗନ୍ନାଥ ମନ୍ଦିରର ବଡ଼ ସାନ ଦେଉଳ ଚୂଡ଼ାରେ ବଡ଼ ଛିଦ୍ର ଦେଖାଦେବା, ବର୍ଷା ଦିନରେ ମନ୍ଦିର ଭିତରେ ପାଣି ଗଳିବା ଓ ସମସ୍ତ ପାର୍ଶ୍ୱ ଦେବାଦେବୀ ଭଗ୍ନାବଶେଷ ଦେଖାଦେବା ପ୍ରଭୃତି ସମସ୍ୟା ଦେଖା ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହାର ସମାଧାନ ହୋଇପାରୁନାହିଁ। ମନ୍ଦିର ସାମ୍ନା 22 ବଖରା ବିଶିଷ୍ଟ ବିଜୁ ଗ୍ରାମୀଣ ବଜାର ଦୋକାନ ଗୃହ ନିର୍ମାଣ କରି ଗ୍ରାମର ମୁଷ୍ଟିମେୟ ଲୋକ ଦଖଲ କରି ରଖିଛନ୍ତି। କାଗଜ କଲମରେ କୁଲାଗଡ଼କୁ ପର୍ଯ୍ୟଟନ କେନ୍ଦ୍ର ଘୋଷଣା କରି ବିକାଶ କରିବା, ଉପେନ୍ଦ୍ର ଭଞ୍ଜ ସାହିତ୍ୟ ସଙ୍ଗୀତ, ଘୁମୁସୁର ବୀରଯୋଦ୍ଧା ଚକରା ବିଷୋୟୀ, ଦୋରା ବିଷୋୟୀ ଓ ଅନ୍ୟ ବରପୁତ୍ର ଘୁମୁସରର ବିଦ୍ରୋହ ବିଶ୍ୱବିଖ୍ୟାତର ପ୍ରଚାର ପ୍ରସାର କରିବା ଆଦି ଅଭିଯୋଗ ଆଣି ଯଥାଶୀଘ୍ର ତଦନ୍ତ ଓ ସମସ୍ୟାଗୁଡ଼ିକର ସମାଧାନ କରିବା ପାଇଁ ଘୁମୁସୁର ଅଞ୍ଚଳର ପ୍ରତିନିଧି ଦଳ ମିଶି ଜିଲ୍ଲାପାଳଙ୍କୁ ମିଳିତ ଅଭିଯୋଗ କକ୍ଷରେ ଦାବି ଜଣାଇଛନ୍ତି। ଜିଲ୍ଲାପାଳ ତୁରନ୍ତ ଅଭିଯୋଗଗୁଡ଼ିକୁ ଭିତ୍ତି କରି ତଦନ୍ତ ଦାୟିତ୍ୱ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଆଦେଶ ଦେଇଛନ୍ତି। ପ୍ରତିନିଧି ଦଳରେ ସଞ୍ଜୟ ପ୍ରଧାନ, ସ୍ୱର୍ଣ୍ଣଲତା ବ୍ରହ୍ମା, ମୁରଲୀଧର ପଣ୍ଡା, ରବି ଶତପଥୀ, ଗିରିଧାରୀ ପଟ୍ଟନାୟକ, ରାଜେନ୍ଦ୍ର ପ୍ରଧାନ, ଅରୁଣ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଅତି ଶୀଘ୍ର ଗୁହାରି ଶୁଣିବା ପାଇଁ ଆଗ୍ରହ କରିଛନ୍ତି। ଠିକ୍ ସମୟରେ ଦାବି ଯଦି ଶୁଣାଣି ନ ହୁଏ, ଦ୍ୱିତୀୟ ଘୁମୁସର ବିପ୍ଳବ ହେବା ପାଇଁ ପ୍ରତିନିଧି ଦଳ ଚେତାବନୀ ଦେଇଛନ୍ତି।
କୁଲାଡ଼ ଜଗନ୍ନାଥ ମନ୍ଦିରର 1200 ଏକର ଜମିରୁ ଅଧିକ ହେବ କି ଜମି ବୋଧେ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ସେଇ ଚାଉଳରୁ ଖାଇବାକୁ ପାଉନାହାନ୍ତି। କିଛି ସମୟ ଭୋଗ ବି ଲାଗୁନି। କିଛି ମୁଷ୍ଟିମେୟ ବ୍ୟକ୍ତି ତାକୁ ନିଜ ଅକ୍ତିଆର ରଖିଛନ୍ତି। ଆପଣଙ୍କ ମାଧ୍ୟମରେ କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ ଜଣା କଲୁ ତ ଆର କାର୍ଯ୍ୟାନୁଷ୍ଠାନ ନେବେ ସେ। ତ ମନ୍ଦିରର ଆଗରେ ଅଛି 22ଟା ବଖରା ହେଇଛି। ସେ ମନ୍ଦିର କାମରେ ଲାଗିବା ପାଇଁ ସେ 22 ବଖରା ତିଆରି ହେଇଥିଲା, କିନ୍ତୁ ସେଟା କିଛି ମୁଷ୍ଟିମେୟ ବ୍ୟକ୍ତି ତାକୁ ନିଜର ଅକ୍ତିଆର ରଖି ଗୋଦାମ ଗୃହ କରିଛନ୍ତି। ଜଗନ୍ନାଥ ମନ୍ଦିରର ଜମି ଜଗନ୍ନାଥ ମନ୍ଦିର ପଛପଟେ ସାଇଡ଼୍ରେ ବି ଅଛି, ସେଟାକୁ କିଛି ଲୋକ ମାଡ଼ି ବସିଛନ୍ତି। କୁଲାଡ଼ରେ ଅଛି ଗୋଚର ଜମି, ଗାଈ ଚରିବାକୁ ଜାଗା ନାହିଁ। ସେଠାରେ କିଛି ମୁଷ୍ଟିମେୟ ବ୍ୟକ୍ତି ତାଙ୍କର ନିଜର ପାର୍କ କି ଅନ୍ୟ କିଛି କରିକି ରଖିଛନ୍ତି। ସେଠି ଗାଈ ବି ଅନ୍ତତଃ ଗାଈ ଲୋକ ରଖିବାକୁ ପସନ୍ଦ ଯାଉଛନ୍ତି।
ଆଜି ଯେଉଁ ଆମେ ଆସିଥିଲୁ, ଭଞ୍ଜବଂଶର ଘୁମୁସରର ଐତିହାସିକ ପୀଠ ହେଉଛି ଘୁମୁସର ଜଗନ୍ନାଥ ମନ୍ଦିର, କୁଲାଡ଼ ଜଗନ୍ନାଥ ମନ୍ଦିର। କୁଲାଡ଼ ଜଗନ୍ନାଥ ମନ୍ଦିରରେ ଯେଉଁ ପୁରା ଅବ୍ୟବସ୍ଥା ଚାଲିଛି, ଜାଣିଶୁଣି ପ୍ରଶାସନ, ଦେବୋତ୍ତର ବିଭାଗ ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ନାହିରେ ତେଲ ଦେଇ ଶୋଇଛନ୍ତି। ବର୍ତ୍ତମାନ ମନ୍ଦିର ଭଗ୍ନ ଅବସ୍ଥାରେ, ମନ୍ଦିର ଗଳୁଛି ଏବଂ ମନ୍ଦିର ଯେଉଁ ଜଗନ୍ନାଥ ଭୋଗ ହେଉଛି, ସେ ଚାଉଳ ବିପିଏଲ୍ ଚାଉଳ ଭୋଗ ହେଉଛି। ତା ପୁଣି ଆହୁରି ଜଣେ ଦାତା ଦାନ ଦେଇକି ଦେଉଛନ୍ତି ବୋଲିକିରି ପୂଜାରୀ କହୁଛି ଯେ ମୋ ଘରୁ ଚାଉଳ ଆଣି ପୂଜା ହେଉଛି। କିନ୍ତୁ ହଜାର ବର୍ଷର ମନ୍ଦିର, 1229 ଏକର ଜମିର ମାଲିକ ପ୍ରଭୁ ଜଗନ୍ନାଥଙ୍କର ଭୋଗ ହେଉଛି ବିପିଏଲ୍ ଚାଉଳରେ। କିନ୍ତୁ ସେଠି ଯେଉଁ ପଣ୍ଡାମାନେ ଅଛନ୍ତି, ଟ୍ରଷ୍ଟ ବୋର୍ଡ଼ର ତଥାଗତ ମେମ୍ବର ଅଛନ୍ତି, ତାଙ୍କେ କ'ଣ ଖାଉଛନ୍ତି? ସରୁ ଚାଉଳ ଖାଉଛନ୍ତି, ନହେଲେ ରୋଚୁନି ନହେଲେ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସ୍ଥାନୀୟ ପ୍ରଶାସନକୁ, ପ୍ରତ୍ନତତ୍ତ୍ୱ ବିଭାଗକୁ, ଏଣ୍ଡୋମେଣ୍ଟ ବିଭାଗ, ଦେବୋତ୍ତର ବିଭାଗକୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛି ଯେ ଜଗନ୍ନାଥ ମନ୍ଦିର ଯେଉଁ 1229 ଏକର ଯେଉଁ ଏନକ୍ରୋଚମେଣ୍ଟରେ ଅଛି, ତାକୁ ତୁରନ୍ତ ଠିକା କରିକି, ଡିମାର୍କେସନ୍ କରିକିରି, ତାକୁ ଚିହ୍ନଟ କରିକିରି ଏବଂ ବେଦଖଲକୁ ଉଚ୍ଛେଦ କରିକିରି ତୁରନ୍ତ ମନ୍ଦିର ଟ୍ରଷ୍ଟ ଆଣନ୍ତୁ।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।